ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ମୋ ସାଙ୍ଗମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ଦୁଃଖ ସୁଖ ନେଇ ସବୁବେଳେ ଅଛି, ଆପଣମାନଙ୍କୁ ମୁଁ କହି ଆସିଛି। ତ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ଦୟା କରିକି ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଯାହା ବି ମୁଁ କରୁଛି, ଯଦି ଆପଣମାନଙ୍କୁ ହୃଦୟରୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ଏତିକି ତ ମୋ ପାଇଁ କରିପାରିବେ। ମୁଁ ଜାଣିଛି ମୋ ସାଙ୍ଗମାନେ ଏତିକି ହିଁ କରିବେ। ଆଉ ଯେତେବେଳେ ବି ମୁଁ ଯାହା ବି ମୋ ପାଖରେ ହେଉଛି ସମୟ, ଦ୍ୱିତୀୟ କଥା ହେଲା ଘରର ଯାହା ବି ସବୁ ସିଚୁଏସନ୍ ଅଛି, ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଆଉ ଏତିକି ହିଁ ମୁଁ ଆପଣମାନଙ୍କ ପାଇଁ ତ କରୁଛି। ଆପଣମାନଙ୍କର ଯାହା କରିବା କଥା ମୋ ପାଇଁ ସେତିକି ଦୟାକରି କରିବେ ସାଙ୍ଗମାନେ। ବିଶେଷ କିଛି ଆଶା ନାହିଁ ଆପଣମାନଙ୍କ ଠାରୁ, ବାସ୍ ଏତିକି ହିଁ ମୋ ପାଇଁ କରିଦେବେ। ତ ଆଜିର ବ୍ଲଗ୍ଟି ମୁଁ ଯାହା ବି ଆଜି ଅପଲୋଡ଼ କରିବି ଆପଣମାନଙ୍କ ସାମ୍ନାରେ, ତ ଦୟାକରିକି ସେତିକି ହିଁ ମୋ ପାଇଁ କରିଦେବେ। ଆଉ କିଛି ଆପଣମାନଙ୍କ ଠାରୁ ମୋର ଦରକାର ନାହିଁ। ଖାଲି ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଏଇ ମୋବାଇଲ ଦ୍ୱାରା ହିଁ ମୋତେ ଜଣେଇବେ କେତେ ଭଲ ପାଉଛନ୍ତି ମୋତେ। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖାହେବ ଆଗକୁ। ଯୋଡ଼ି ହେଇକି ରୁହନ୍ତୁ ମୋ ସହିତ। ମୁଁ ଆଉ ସବୁ ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି ସବୁ କିଛି ଆପଣଙ୍କ ସାମ୍ନାକୁ ନେଇ ଆସିବି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମର ମୂଲିଆ ଆଇଛନ୍ତି କାମ କରିବା ପାଇଁ। ଏଟା କ'ଣ ଲୋ?
ଏଟା ହେଲା ଧୁରୁମୁସଳ।
ଦେଖିଆ ଚାଲ ତ। ଆଉ ଗୋଟେ ଏଠି ପେଟି ମୁଇଁ, ସେ ଏଠି ମୋବାଇଲ ଟିପୁଛି। ସ୍କୁଲ ନ ଯାଇକି ଜର ବାହାନା କରିକି ଏଠି ସେ ମୋବାଇଲ ଖେଞ୍ଚୁଛି। ଦେଖନ୍ତୁ ଆମର ସେ ଧୁମସଳ କ'ଣ ମୁନା ନେଇକି ଯାଉଛନ୍ତି। ଦେଖିଆ ଲୋ।
ହେଇଗଲା, ଦେଖୁନୁ, ବଢ଼ିଆ ସେ କରିଦେଇଛି ତ, ବଢ଼ିଆ ଟାଇଟ୍ କରି। ଘରେ ରଖିଦବ।
ଦେଖ, ଏବେ ନେଇକି ଆଇଲୁ।
କାମ ଲଗେଇବ କ'ଣ, ରଖିଦେଇଥା ଘରେ।
ସେଠି ରଖିଲେ କ'ଣ ହେଇଥାନ୍ତା କି?
ସେଠି ଲାଟ୍ରିନ୍ ଫାଟ୍ରିନ୍ ଯଦି ହବ, ଫୁଟା ଫୁଟି କରିବ, କ'ଣ କରିବ, ମୁଁ ଆଣି ଆଗ ଦେଇଦେଲି, କାମ ପଡ଼ିବ ନେବେ ଆଉ।
କ'ଣ ଖାଇଛନ୍ତି ଆଜି ସକାଳୁ ସକାଳୁ?
ହଁ, ଚା ବିସ୍କୁଟ ଖାଇଛି। ତୁ ସିନା ଗେଲା ଝିଅ, ତୋର ଦୁନିଆ ଜିନିଷ ଖାଇବୁ। ମୁଁ କ'ଣ ଖାଇବି? ଯାହା ପାଇବି ସେଇଆ ଖାଇବି। ହଉ।
ଦେଖନ୍ତୁ ଇଏ ମୋବାଇଲ କ'ଣ ଦେଖୁଛି। ଚାଲନ୍ତୁ ଦେଖିବା ଆମ ବଡ଼ ବୋଉ କ'ଣ କରୁଛନ୍ତି। ନା, ରହିଥା ଟିକେ। ଏଠି କ'ଣ ଗପ ପୁରା ଚଲେଇଛନ୍ତି। କ'ଣ କରୁଛୁ ଲୋ? ଗୁଣ୍ଡ ଏ ଗୁଣ୍ଡା ନେଇକି ଆଇଛନ୍ତି। ଏଠି ବସି କ'ଣ ଗପ ଚାଲିଛି ତାଙ୍କର, ଗପ କରୁଛନ୍ତି।
ମା ମା ମା, ସେ ଚିହ୍ନି ସାରିଲେଣି ତ। ମା ମା ମା।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏବେ ମୁନା କ'ଣ କରୁଛନ୍ତି। କ'ଣ କଲୁ?
କଚି ଦେଖିବାର।
ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ଭଲ ଜିନିଷ ରଖା ହେଇଛି, ସେଟା ମୁନା ଦେ ଖୋଲୁଛି। ତ କ'ଣ ଲୋ, କଇଁଚ କୋଉଠୁ ଆଣିଲୁ ଲୋ?
ଏଟା ପଳେଇ ଆସିଥିଲା ବେ।
ଭିତରିକା। ଓହୋ।
ଛାଡ଼ିଦବା, ଗଢ଼ିଆର ଛୁଆ ଦବ।
ପଳଉଛି। ତା ଡର ଲାଗୁଛି କିଲୋ?
କଣ ହଉଛି?
ତ ଖାଇଯାଉଛି ନା ଲୋ, ଇଞ୍ଜେକ୍ସନ ଦେଲା ପରେ ତତେ କ'ଣ?
କାମୁଡ଼ା ରାମ୍ପି ଦଉଛି ନା କ'ଣ ଜୋରସେ? କେତେ ରାମ୍ପି ଦେଲା ଦେଖୁଛୁ ନା? ଯଦି କଛି ମୋର ବିଷ ଥିବ, ଯଦି ରାମ୍ପି ଦବ।
ହଁ, କଛି ମାନେ ସବୁ ବିଷ ଥାଏ।
ରାମ୍ପି ଦବ ଜାଣିଛୁ ନା?
ହଁ।
କୁକୁର ବାଗେ ଯଦି ହାଉଁ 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 ହେଲେ ପୁଣି ଯା। କିଛି ରୋଷେଇ କରିନି, କ'ଣ କରେ, ହାତ ଧୋଇବି। ହଉ ରଖ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରୋଷେଇରେ ବ୍ୟସ୍ତ ଅଛି। ଦେଖନ୍ତୁ, ଶୁଖୁଆ ଭଜା ଚାଲିଛି ବର୍ତ୍ତମାନ। ଦୁଇ ପ୍ରକାର ଶୁଖୁଆ। ଏଇ ଶିଳା ଶୁଖୁଆ ଦୁଇଟା ମୁଁ ଖାଇବି, ଲୁଣି ଶୁଖୁଆ ଖାଇବିନି। ଆଉ ଏଇ ଯେଉଁ ଶୁଖୁଆ ଖାଇବେ ଘରେ। ଶୁଖୁଆ ବର୍ତ୍ତମାନ ଭଜା ଚାଲିଛି। ଆଉ ଦେଖନ୍ତୁ କ'ଣ ପକେଇ ରାନ୍ଧିବି ମୁଁ। ପୋଇ, ଆଳୁ, ବାଇଗଣ ପକେଇକି ତରକାରୀ ହେବ। ସାରୁ ଦୁଇଟା ପକେଇଥାନ୍ତି ସାଙ୍ଗମାନେ, ଡେରି ହେଲାଣି ବହୁତ, ପକେଇଦେ। ସେ ବି ଛୋଟ ଛୋଟିଆ ସାରୁ ହେବନି, ତେଣୁ ଖାଲି ଇଏକୁ ପକେଇ ରାନ୍ଧିଦେମି। ଶୁଖୁଆ ହେଲାଣି କ'ଣ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି ପିଆଜ। ବର୍ତ୍ତମାନ ପରିବା ପକେଇଦେବା।
ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଇଟା ମସଲା ଗ୍ରାଇଣ୍ଡର, ଛୋଟିଆ ଗ୍ରାଇଣ୍ଡର। ମୁଁ ୟାଠେ ମସଲା ସବୁବେଳେ ବାଟେ ଆଉ ସବୁବେଳେ ବି ୟାଠେ ହିଁ ମସଲା ହିଁ ରଖେ। ମୋତେ ଭଲ ଲାଗେ ସାଙ୍ଗମାନେ, ଭଲ ନୁହେଁ, ବହୁତ ଭଲ ଲାଗେ ମୋତେ। ୟାଠେ ହିଁ ମସଲା ବାଟିବାକୁ ରଖିବାକୁ ବହୁତ ଭଲ ଲାଗେ। ମସଲା ବର୍ତ୍ତମାନ ପକେଇଦେବି ସାଙ୍ଗମାନେ। ତାପରେ ହେଇସାରିଲା ପରେ ଶୁଖୁଆ ପକେଇଦେଇ ଓହ୍ଲେଇଦେମି, ସଇଲା। ସାଙ୍ଗମାନେ, ପ୍ରବଳ ମାଛି ଆମ ଘରେ। ପୋଇନାଡ଼ି, ଛୋଟ ମାଛ ଦଳା, ଏ ତ ଶୁଖୁଆ। ଆଉ ହଉ ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇକି ଆସିଲି ଖାଇବା ପାଇଁ। ଦେଖନ୍ତୁ ତରକାରୀ, ଶୁଖୁଆ ତରକାରୀ, ପଖାଳ ଭାତ ମୁଁ ଖାଉଛି। ଆଉ ଏଠି ଦେଖନ୍ତୁ, ଛୋଟିଆ ମାଛଟେ ପୋଡ଼ିକି ତାକୁ ରସୁଣ ଲଙ୍କା ଦେଇକି ଦଳିଛି, ଆଉ କେଟିଲେ ଭାତ ତ ମୁଁ ବର୍ତ୍ତମାନ ଖାଉଛି। ତମ ସାଙ୍ଗମାନେ ଯଦି ଭଲ ଲାଗୁଥିବ ତାହେଲେ ଦୟାକରିକି ଆସନ୍ତୁ ଖାଇ।